ନିଶ୍ୱାସ ନିଅଣ୍ଟ ହେଉଛି, କାରଣ ଆପଣମାନେ ଜାଣିଛନ୍ତି କରୋନାର ଦ୍ୱିତୀୟ ଲହରରେ ଅକ୍ସିଜେନର ଅଭାବ ଦେଖିବାକୁ ମିଳିଛି ଏବଂ ଅକ୍ସିଜେନର ଅଭାବ ଯୋଗୁଁ ଯେଉଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା ସାରା ଦେଶ ଦେଖିଛି ଏବଂ ସମସ୍ତଙ୍କ ମନରେ ଏବେ ଡର ଆସିଛି ଯେ ଆପଣଙ୍କର ଯଦି କରୋନା ହେଉଛି, ଅକ୍ସିଜେନ ଲେଭେଲକୁ ଦେଖନ୍ତୁ, ଅକ୍ସିମିଟରରେ ଅକ୍ସିଜେନ ଲେଭେଲ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଅକ୍ସିଜେନ ଲେଭେଲ 95ରୁ 99 ଭିତରେ ଯଦି ରହୁଛି ଆପଣ, ତାହେଲେ ଯେଉଁ ବ୍ଲଡରେ ରହିଛି ଯେଉଁ ଅକ୍ସିଜେନ, ତାର ପରିମାଣ ସଠିକ ରହିଛି। ଯଦି 95 ତଳକୁ ଆପଣଙ୍କ ଅକ୍ସିଜେନ ଖସି ଯାଉଛି, ତେବେ ତାହା ଡେଞ୍ଜର ଜୋନ୍ ବୋଲି କୁହାଯାଇଥାଏ। ଏହାକୁ ନେଇ ଆପଣମାନେ ଦେଖିଛନ୍ତି ଯେ ସମସ୍ତଙ୍କୁ ଅକ୍ସିଜେନ ସିଲିଣ୍ଡର ଯୋଗାଇବାର ଆବଶ୍ୟକତା ରହିଥିଲା, କିନ୍ତୁ ଅନେକ ଲୋକଙ୍କୁ ଯୋଗାଯାଇ ପାରିନଥିଲା। ସେତେବେଳେ କୁହା ମଧ୍ୟ ଯାଇଥିଲା ଯେ ଅକ୍ସିଜେନକୁ ଯେଉଁମାନଙ୍କର ଆବଶ୍ୟକତା ରହିଛି ସେମାନଙ୍କ ପାଖକୁ ତ ଅକ୍ସିଜେନ ପହଞ୍ଚି ପାରୁନି, କିନ୍ତୁ ଯାହାକୁ କମ୍ ଆବଶ୍ୟକତା ରହିଛି ସେମାନେ କ'ଣ କରିବେ, ତାକୁ ନେଇ ବିଭିନ୍ନ ପ୍ରକାରର ପଦ୍ଧତି ମଧ୍ୟ ଅବଲମ୍ବନ କରିବାକୁ କୁହାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଦେଖିପାରୁଛନ୍ତି ଫଟୋ ଭିଜୁଆଲ ମାଧ୍ୟମରେ ଯେ ଘରେ ରହି ଯଦି ଆପଣ କରୋନାରେ ସଂକ୍ରମିତ ହୋଇଛନ୍ତି, ଆପଣଙ୍କର ଅକ୍ସିଜେନ କମି ଯାଉଛି, ଆପଣ ଘରେ ରହି ମଧ୍ୟ ଅକ୍ସିଜେନ ବୃଦ୍ଧି କରିପାରିବେ। ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହାକୁ ନେଇ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଇଛନ୍ତି ଏବଂ ତାର ପ୍ରଣାଳୀକୁ ମଧ୍ୟ କହିଛନ୍ତି ଯେ ଆପଣ ଘରେ ରହି ନିଜର ଅକ୍ସିଜେନ ଲେଭେଲ କିପରି 95ରୁ 97, 99 କରିପାରିବେ, ତାର ବିଭିନ୍ନ ପଦ୍ଧତି କହିଛନ୍ତି। ଆଉ ଗୋଟିଏ କଥା ମଧ୍ୟ ମୁଁ ଏଠାରେ କହି ରଖିବି, କିଛି ଦିନ ପୂର୍ବରୁ ରାମଦେବ ବାବା ମଧ୍ୟ କହିଥିଲେ, ଆପଣ ପ୍ରତିଦିନ ସକାଳୁ ଯଦି ଅନୁଲୋମ ବିଲୋମ କରୁଛନ୍ତି, ଆପଣଙ୍କର ଅକ୍ସିଜେନର ପରିମାଣ ଠିକ୍ ରହିବ। ଏହି କଥାଟିକୁ ରଣଦୀପ ଗୁଲେରିଆ ଯିଏ ରହିଛନ୍ତି ଏମ୍ସର ନିର୍ଦ୍ଦେଶକ, ସେ ମଧ୍ୟ କହିଥିଲେ ସ୍ୱାସ୍ଥ୍ୟଜନିତ ଯେଉଁ ପ୍ରକାରର ଏକ୍ସରସାଇଜ ରହିଛି ସେ ଏକ୍ସରସାଇଜ କରନ୍ତୁ। ଆଜି ଯେଉଁ ପ୍ରକାର ସୂଚନା ଆସିଛି ଯେ ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ଆଜି ସର୍ବାଧିକ ରହିଛି। ଏହି ସମୟରେ ଲୋକମାନଙ୍କର ଅକ୍ସିଜେନର ଆବଶ୍ୟକତା ପଡୁଛି ଏବଂ ଅକ୍ସିଜେନ ଓଡ଼ିଶାରେ ମହଜୁଦ ଅଛି ବୋଲି କୁହାଯାଉଛି। କିନ୍ତୁ ଏହି ସମୟରେ ଆମକୁ ଜାଣିବାକୁ ପଡ଼ିବ ଯେ ଆମେ ଘରେ ରହି କିପରି ଅକ୍ସିଜେନକୁ ବୃଦ୍ଧି କରିପାରିବା, ତାର ପ୍ରଣାଳୀ ଦେଇଛନ୍ତି ଡକ୍ଟର କ୍ଷୀରୋଦ ଦେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିପରି ନିଜ ବେଡ୍ରେ ରହି ଆପଣ ତକିଆ ସାହାଯ୍ୟରେ କିମ୍ବା ଯଦି ଅନୁଲୋମ ବିଲୋମ ଭଳି ଇନହେଲ୍ ଏବଂ ଏକ୍ସହେଲ୍ ଭଳି ଅବସ୍ଥାରେ ଆପଣ କିପରି ଏ ପ୍ରକାର କଥା କରିପାରିବେ, ଆପଣଙ୍କ ଶରୀରର ଅକ୍ସିଜେନ ବୃଦ୍ଧି କରିପାରିବେ, ତାର ପୂର୍ଣ୍ଣ ପ୍ରଣାଳୀ ଦେଇଛନ୍ତି, ଯାହା ସାଧାରଣ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଶୁଣି ନିଅନ୍ତୁ ଡକ୍ଟର କ୍ଷୀରୋଦ କ'ଣ କହିଛନ୍ତି ଏ ବିଷୟରେ, କ'ଣ ପ୍ରଣାଳୀ ସେ ଦେଇଛନ୍ତି ଯେ କିପରି ଘରେ ରହି ଆପଣ ଅକ୍ସିଜେନ ବୃଦ୍ଧି କରିପାରିବେ।
ଫାଷ୍ଟ ହେଲା ଆପଣଙ୍କର ଗୋଡ଼ ତଳେ ତକିଆ, ଜଙ୍ଘ ତଳେ ତକିଆ, ତଳ ପେଟ ତଳେ ତକିଆ, ଛାତି ତଳେ ତକିଆ, ବେକ ତଳେ ତକିଆ। ଆପଣ ଦେଇକିରି ବେକକୁ ସାଇଡ଼୍ କରି ଲମ୍ବା ନିଶ୍ୱାସ ନେବେ, ଛାଡ଼ିବେ। ସେଇଥିରେ ଅଧଘଣ୍ଟା ପାଖାପାଖି ରଖିବାକୁ ପଡ଼ିବ କମ୍ ସେ କମ୍। ସୋ ରସ ଗୁଡ଼ାକ ଗଳି ଆସିବ। ସେ ଯେତେବେଳେ ମେନ୍ ବ୍ରୋଙ୍କିଆଲ ଟ୍ରିକୁ ଚାଲି ଆସେ, ସେ ମନକୁ ମନ ଥ୍ରୋଟ୍କୁ ଆସେ। ଆପଣ ଗିଳିଦେଲେ ଝାଡ଼ାରେ ଯିବ, କାଢ଼ିଦେଲେ ବାହାରକୁ ପଳେଇବ। ସେ ଲଙ୍ଗ ଟିସ୍ୟୁ କ୍ଲିଅର ହେବ। ତାପରେ ଆପଣ ଡାହାଣ ପଟକୁ ମାଡ଼ିବେ, ଏମିତି କହୁଣୀ ଉପରେ ଶୋଇବେ, ଏ ହାତଟାକୁ ସିଧା ରଖିବେ। ତେଣୁ ଯେତେବେଳେ ଲେଫ୍ଟ ଅପର ପିଠିରେ ଯେଉଁ ଥିବ ସେଗୁଡ଼ା ବି ତଳକୁ ଖସି ଆସିବ। ସେମିତି ଡାହାଣ ପଟକୁ ଆପଣ ମାଡ଼ିବେ, ତାପରେ ବାଁ ପଟକୁ ମାଡ଼ିବେ। ଆପଣ ଯେତେବେଳେ ତାକୁ ତିନିଟା ପୋଜିସନକୁ ଅଧ ଅଧଘଣ୍ଟା କରିବେ, ଏ ରସ ଗୁଡ଼ାକ ହଲଚଲ ହେଇକିରି ମନକୁ ମନ ସେ ବ୍ରୋଙ୍କିଆଲ ଟ୍ରିକୁ ଆସିକିରି ଆପଣଙ୍କ ଥ୍ରୋଟ୍କୁ ଆସିବ, ଆପଣ କାଢ଼ିବେ। ତାପରେ ଆପଣ ବସିକିରି 45 ଡିଗ୍ରୀ ଆଙ୍ଗଲରୁ 90 ଡିଗ୍ରୀ ଭିତରେ ଆପଣ ଯଦି ସେ ନିଶ୍ୱାସଟାକୁ ନେବେ, ଛାଡ଼ିବେ, ଉପରେ ଯେତିକି ଗଡ଼ି ଆସିଥିବ ଟ୍ରିକଲିଂ, ସେ ବି ବ୍ରୋଙ୍କିଆଲ ଟ୍ରିକୁ ଆସିବ ଏବଂ ବାହାରିଯିବ। ଏଇଟା ବିନା ପ୍ରେସରରେ ଓନ୍ଲି ଗ୍ରାଭିଟିର ହେଲ୍ପରେ ଆପଣ 2 ଘଣ୍ଟା ଭିତରେ ଆପଣ ଲକ୍ଷ୍ୟ କରିବେ, ଯଦି ପଲ୍ସ ମିଟରଟା ଲଗେଇଥିବେ, 2 ଟୁ 4ରୁ କିମ୍ବା 3 ଟୁ 4ରୁ ଆପଣଙ୍କର ସାଚୁରେସନ୍ ଇମ୍ପ୍ରୁଭମେଣ୍ଟ ଦେଖାଦେବ। ପବନ ନେବା, ପବନ ଛାଡ଼ିବା, ଏଇଟା ଅବ୍ୟାହତ ଯେମିତି ରହିଥିବ। ଆ ଦେହରେ କୌଣସି ଭାବରେ ଯେମିତି ଏଇଟା କେଉଁଥି କାରଣ ପାଇଁ ଏଇଟା ଯେମିତି ଅସୁବିଧା ନ ହୁଏ। ତେଣୁ ସାଧାରଣତଃ ଆମେ ସକାଳ ଓଳି ପ୍ରାତଃକାଳରେ ଆମେ ଯେହେତୁ ହୋମ୍ ଆଇସୋଲେସନ୍ରେ ଅଛେ, ପୋର୍ଟିକୋ ଅଛି, ଘର ଅଛି, ଆପଣ ଝରକା ଖୋଲନ୍ତୁ, ପୁରା ଫ୍ରେଶ୍ ପବନ ନିଅନ୍ତୁ, ହୋଲ୍ଡ କରନ୍ତୁ, ତାପରେ ଧୀରେ ଧୀରେ ଛାଡ଼ନ୍ତୁ। ଆପଣ ନାଜାଲ ୱେଟାକୁ କ୍ଲିନ୍ କରିବାର ଅଛି। ଗୋଟେ ପଟେ ନାକରେ ଆଙ୍ଗୁଠି ଦେଇ ଆରପଟେ ନେଇକି ଛାଡ଼ନ୍ତୁ, ଏପଟେ ନେଇ ଆରପଟେ ଛାଡ଼ନ୍ତୁ, ଜୋରରେ ନିଶ୍ୱାସ ନେଇ ଜୋରରେ ଛାଡ଼ନ୍ତୁ। କିଛି ସମୟ କଲା ପରେ ଆପଣ ଦେଖିବେ ଏୟାର we clean ହେଇଯିବ। ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯେତେ ନିଶ୍ୱାସ ଛାଡ଼ିବେ, ଆପଣ ସେ ଡ୍ରପଲେଟ୍ ହଉ, ଏରୋସୋଲ୍ ହଉ, ଆପଣ ସେତେ ଭାଇରସ୍ ବି ଛାଡ଼ୁଛନ୍ତି। ସବୁ ମାନେ ଇଏ ଟକ୍ସିକ୍ ଗ୍ୟାସ୍ ସାଙ୍ଗରେ ସେତେ ବ୍ୟାକ୍ଟେରିଆ ବି ବାହାର କରିଦେଉଛନ୍ତି। ତେଣୁ ଭାଷ୍ଟ ଭାଇରାଲ ଲୋଡ଼ ଯଦି କରୋନାରେ ଆମେ କରିବାକୁ ଚାହିଁବା, ଆମେ ସମସ୍ତେ ସେତେ ନିଶ୍ୱାସ ଛାଡ଼ିବାର ଅଛି। ଯାହା ଦେହରେ ଭାଇରସ୍ ଅଛି ସେ ବାହାରକୁ ଆସିବ, 4-5 ଘଣ୍ଟା ପରେ ସେ ସେଇଠି ମରିଯିବ।